ହ୍ୟାଲୋ ଭିଉଅର୍ସ, ଲାଷ୍ଟ ଭିଡ଼ିଓରେ ଆମେ 36 ଠାରୁ 60 ପର୍ଯ୍ୟନ୍ତ ନେମୋନିକ୍ ମେଥଡ଼ ସାହାଯ୍ୟରେ କେମିତି ସ୍କୋୟାର ଆମେ ବାହାର କରିଥିଲେ। ଆଜି ସେଇଭଳି ଭାବରେ 61 ଠାରୁ 80 ପର୍ଯ୍ୟନ୍ତ ସେଇ ନେମୋନିକ୍ ମେଥଡ଼ ସାହାଯ୍ୟରେ ଇଜିଲି ଆମେ ସେଇ ନମ୍ବରର ସ୍କୋୟାର ଆଜି ବାହାର କରିବା। ତେବେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତ ମୁଁ ଲେଖିଛି 61। 61ରୁ 6 ପାଇଁ ଗୋଟେ ଲେଟର ଆମର କ'ଣ? ଜି। 1 ପାଇଁ ଟି। ତ ଜି ଟି ଗୋଟେ ୱାର୍ଡ ପାଇଁ କ'ଣ ମୁଁ କଲି? ଓ ଏ ଭାୱେଲ ଲଗେଇଦେଲି। କ'ଣ ହେଇଗଲା? 61ର ଗୋଟେ ୱାର୍ଡ ହେଲା ଗୋଟ୍। ଗୋଟ୍, ଗୋଟ୍ ଅର୍ଥ ଛେଳି। ଛେଳି କ'ଣ ଖାଇଗଲା? ମାଖନ ବୋଲେ କଖାରୁ। ତାମାନେ ମାଖନ ୱାର୍ଡରେ 61ର ସ୍କୋୟାର ଆମେ ବାହାର କରିବା। ଏମ୍ର ହବ, ଏ ହବନି, କେ ହବ, ଏଚ୍ ହବନି, ଏ ହବନି, ଏନ୍ ହବ। ଏମ୍ର 3, କେ ର 7, ଏନ୍ ର 2। ମୁଁ କହିଛି 61, ୱାନ୍ର ସ୍କୋୟାର 1। ଆମର ଏକକ ଘର ଅଙ୍କ ଯାହା ଆସିବ ତାକୁ ଆମେ ଆଗରେ ଥୋଇଦେବା। ତ କେତେ ହେଇଗଲା? 61ର ସ୍କୋୟାର 3721। ନେକ୍ସଟ ଦେଖିବା 62। 62ରୁ ମୁଁ ଗୋଟେ ୱାର୍ଡ ନେଇଛି ଗନ୍। 6 ପାଇଁ ଜି, 2 ପାଇଁ ଏନ୍। ତ ଗୋଟେ ୱାର୍ଡ ପାଇଁ ମୁଁ କ'ଣ ୟୁ ତା ମଝିରେ ଥୋଇଦେଲି। ଗୋଟେ ୱାର୍ଡ ହେଲା ଗନ୍। ଗନ୍ରେ ଆମେ କ'ଣ କରୁଛେ? ଫାୟାର କରୁଛେ। ଗନ୍ରେ ସମସ୍ତେ ଫାୟାର କରନ୍ତି, ମୁଁ ବି ଫାୟାର କରେ, ମୁଁ ଫାୟାର କରେ। ଏମ୍ ହବ, ୟୁ ହବନି, ଏଫ୍ ହବ, I ହବନି, ଆର୍ ହବ, ଇ ହବନି। ଏମ୍ ର 3, ଏଫ୍ ର 8, ଆର୍ ର 4। ତ 2ର square 4, last number ones place 4 ଆଗରେ ଥୋଇଦେବା। ତାହେଲେ 62ର ସ୍କୋୟାର 3844। ନେକ୍ସଟ ଦେଖିବା 63। 63ରୁ ମୁଁ ଗୋଟେ ୱାର୍ଡ ନେଇଛି ଜିମ୍। ଜିମ୍କୁ କିଏ ଯାଏ? ମୋ ବଚ୍ଚା, ମୋ ବଚ୍ଚା ଯାଏ। ଏମ୍ ହବ, ଓ ହବନି, ବି ହବ, ଏ ହବନି, ସି ଏଚ୍ ହବ, ଏ ହବନି। ଏମ୍ ର 3, ବି ର 9, ସି ଏଚ୍ ର 6। 3ର ସ୍କୋୟାର 9, ଲାଷ୍ଟରେ ଖାଲି 9। ଏକ ଘର ଅଙ୍କକୁ ଆମେ ଆଗରେ ଥୋଇଦେବା। କେତେ ହେଲା? 63ର ସ୍କୋୟାର 3969। ନେକ୍ସଟ ଦେଖିବା 64। 64ର ଗୋଟେ ୱାର୍ଡ ନେଇଛି ଚିୟର। ଚିୟର ଆମେ କେମିତି କରୁଛେ? ଆର୍ ଏସ୍ ପିଲେ। ମୁଁ ଏଠି କହି ରଖି, ଆପଣମାନେ କେହି ଡ୍ରିଙ୍କ୍ସ କରିବେନି, କେବଳ ଆମେ ମନେ ରଖିବା ତରିକା ଗୋଟେ ବ୍ୟବହାର କରୁଛେ। ଚିୟର, ଚିୟର, ଆମେ ଚିୟର କରୁଛେ କ'ଣ? ଆର୍ ଏସ୍ ପି କି ଚିୟର କରୁଛେ। ଆର୍ ଏସ୍ ବୋଲେ ରୟାଲ ଷ୍ଟାଗ। ତ ଆର୍ ହବ, ଏସ୍ ହବନି, ସରି, ଏସ୍ ହବ, ଆର୍ ହବ, ଏସ୍ ହବ, ପି ହବ, I ହବନି, ଏ ହବନି। ଆର୍ ର 4, ଏସ୍ ର 0, ପି ର 9। ତ ଏକ ଘର ଅଙ୍କ 4, 4ର ସ୍କୋୟାର 16। ତାର ଏକ ଘର ଅଙ୍କ କ'ଣ ଆସୁଛି? 16ର 6। ତା ଆଗରେ ଥୋଇଦେବା। ତାହେଲେ 64ର ସ୍କୋୟାର 4096। ନେକ୍ସଟ ଦେଖିବା 65। 65ର ମୁଁ କହିଛି ଏକ ଘର ଅଙ୍କ 5 ଆସିଲେ ଇଜିଲି ଆପଣ କରିପାରିବେ। ତ ଏକ ଘର ଅଙ୍କକୁ ମଲ୍ଟିପ୍ଲାଏ କରିଦେବେ, ଯାହା ରହିଲା ସେମିତି ଆଜେକ୍ଟିଭ ରହିଯିବ ଏବଂ ଯାହା ଟେନ୍ସ ପ୍ଲେସ୍ ରହିବ ତାର ନେକ୍ସଟ ନମ୍ବର ସହିତ ଆମେ ମଲ୍ଟିପ୍ଲାଏ କରିଦେବା। ତଥାପି ମୁଁ କରିଦେଉଛି, ପୂର୍ବରୁ କରିଥିଲି। 65, 65, 65ର ସ୍କୋୟାର ଆମେ କ'ଣ କରୁଛେ? 5ର ସ୍କୋୟାର, 5 ଇଣ୍ଟୁ 5 କେତେ ହେଲା? 25। ତ 6ର next number 7, 6 into 7 42। ତା ଆଗରେ ଖାଲି 42 ଥୋଇଦେବା। କେତେ ହେଇଗଲା? 4225। ନେକ୍ସଟ ଦେଖିବା 66। 66ରୁ ମୁଁ ଗୋଟେ ୱାର୍ଡ଼ ନେଇଛି ଜେଜେ। ଜେଜେ କ'ଣ କରନ୍ତି? ଏ ବୃଦ୍ଧ ବୟସରେ ବି ରୁମାଲ ୟୁଜ୍ କରନ୍ତି। ତ ଆର୍ ହବ, ୟୁ ହବନି, ଏମ୍ ହବ, ଏ ହବନି, ଏଲ୍ ହବ। ଆର୍ ର 4, ଏମ୍ ର 3, ଏଲ୍ ର 5। ତ 6ର ସ୍କୋୟାର 36। ଏକ ଘର ଅଙ୍କ କ'ଣ ଆସୁଛି? 6। ଏଇ 6ଟା ଆଗରେ ଥୋଇଦେବା। 66ର ସ୍କୋୟାର 4356। ନେକ୍ସଟ ଦେଖିବା 67। 67 ମୁଁ ଗୋଟେ ୱାର୍ଡ଼ ନେଇଛି ଗାୟକ। ଗାୟକ କିଏ? ଯେ ପାଲାରେ ଗାୟକ, ଗୀତ ପାଲା ଯିଏ କରନ୍ତି ତାକୁ କ'ଣ କହନ୍ତି? ଗାୟକ। ସେ ରାଉ ରାଉ ହେଲେ ଫି ମିଳିବ। କ'ଣ ହେଲେ, କେମିତି ହେଲେ ଫି ମିଳିବ? ରାଉ ରାଉ। କାରଣ ଗାୟକମାନେ ବଜ ବଜ ହୁଅନ୍ତି, ଅଧିକ କଥା କୁହନ୍ତି, ତା ରାଉ ରାଉ ହେଲେ ଫି ମିଳିବ। ତ ଆର୍ ହବ, ଏ ହବନି, ୟୁ ହବନି, ଆର୍ ହବ, ଏ ହବନି, ୟୁ ହବନି, ଏଫ୍ ହବ, ଇ ହବନି, ଇ ହବନି। ଆର୍ ର 4, ଆର୍ ର 4, ଏଫ୍ ର 8। ତ 7ର ସ୍କୋୟାର 49। ତ ୱାନ୍ସ ପ୍ଲେସ୍ ଏକ ଘର ଅଙ୍କ କ'ଣ? 9। ଆଗରେ ଥୋଇଦେବା। ତାମାନେ 67ର ସ୍କୋୟାର 4489। ନେକ୍ସଟ ଦେଖିବା 68। 68ରୁ ମୁଁ ଗୋଟେ ୱାର୍ଡ଼ ନେଇଛି ଚିଫ୍। ଚିଫ୍ ଯିଏ ମୁଖ୍ୟ, ସେ ରାଗନି, ସେ କେବେ ରାଗନ୍ତିନି। କାରଣ ଚିଫ୍ ମୁଖ୍ୟ ଯିଏ, ସେ କେବେ ରାଗନ୍ତିନି ବା ରାଗନି। କେହି ଜଣେ କହୁଛି ତମେ ଚିଫ୍ ହେଇଛ, ରାଗନି, ସବୁ ଜିନିଷକୁ ମ୍ୟାନେଜ କରିପାରିବ। ଚିଫ୍ ମାନେ ରାଗନି। ଆର୍ ହବ, ଏ ହବନି, ଜି ହବ, ଏ ହବନି, ଏନ୍ ହବ, I ହବନି। ଆର୍ ର 4, ଜିର 6, ଏନ୍ର 2। 8ର ସ୍କୋୟାର 64। ଏକ ଘର ଅଙ୍କ କ'ଣ ଆସିଲା? 4। ତାକୁ ଆଗରେ ଥୋଇଦେବା। ତାହେଲେ 68ର ସ୍କୋୟାର 4624। ନେକ୍ସଟ ଦେଖିବା 69। 69ରେ ମୁଁ ଗୋଟେ ୱାର୍ଡ଼ ଦେଇଛି ଜବ୍। ଆଜିକାଲି ଜବ୍ ମିଳିବା ଭାରି କଷ୍ଟ। ଯାହାକୁ ଜବ୍ ମିଳିଗଲା, ସିଏ ରକ୍ଷା ପାଇଗଲା, ତା ଲାଇଫ୍ ସେଟଲ୍। ତାହେଲେ ଜବ୍ ମିଳିଲେ କ'ଣ? ରକ୍ଷା ପାଇଗଲା। ଆର୍ ହବ, ଏ ହବନି, କେ ହବ, ଏସ୍ ଏସ୍ ଏଚ୍ ହବ, ଏ ହବନି। ଆର୍ ର 4, କେ ର 7, ଏସ୍ ଏଚ୍ ର 6। ତ 9ର ସ୍କୋୟାର, 9 ଇଣ୍ଟୁ 9 81। ତାର ଏକ ଘର ଅଙ୍କ କ'ଣ? 1। ସେ 1କୁ ଆମେ ଆଗରେ ଥୋଇଦେବା। କେତେ ହେଇଗଲା? 69ର ସ୍କୋୟାର 4761। 70। 70ରେ ଆପଣ ଇଜିଲି କରିପାରିବେ। 7 ଇଣ୍ଟୁ 7 49, ଦୁଇଟା ଶୂନ ବସେଇଦେବେ, 4900। ନେକ୍ସଟ ଦେଖିବା 71। 71ରୁ ଗୋଟେ ୱାର୍ଡ଼ ନେଇଛି କାଇଟ୍। କାଇଟ୍ ଅର୍ଥ ଗୁଡ଼ି। ଆମେ ଗୁଡ଼ି କେତେବେଳେ, ବର୍ତ୍ତମାନ ଗୁଡ଼ିର ମାହୋଲ ଚାଲିଛି, ବର୍ତ୍ତମାନ ବି ଛୁଆ ଗୁଡ଼ି ଉଡ଼ୁଛନ୍ତି। ତ କାଇଟ୍ ଆମେ କେତେବେଳେ ଉଡ଼ିବା? ଯେତେବେଳେ ଲିଜର ସମୟ ପାଇବା। ତ ସେ ଲିଜର ୱାର୍ଡ଼ରୁ 71 ସ୍କୋୟାର ଇଜିଲି ଜାଣିପାରିବା। ଦେଖ, ଏଲ୍ ହବ, ଇ ହବନି, I ହବନି, ଏସ୍ ହବ, you ହବନି, ଆର୍ ହବ, ଇ ହବନି। ଏଲ୍ ର 5, ଏସ୍ ର 0, ଆର୍ ର 4। ତ 1ର ସ୍କୋୟାର 1। ତ ଏକ ଘରେ 1 ଥୋଇଦେବା। ତାହେଲେ 71ର ସ୍କୋୟାର 5041। ନେକ୍ସଟ ଦେଖିବା 72। 72ରୁ ମୁଁ ଗୋଟେ ୱାର୍ଡ଼ ନେଇଛି ଖୁନ୍। ଖୁନ୍ କେଉଁମାନଙ୍କର ବାହାରିଯାଏ? ଲଢ଼ୁଆ ଭାଇ, ଯେଉଁମାନେ ଲଢ଼ନ୍ତି। ଲଢ଼ୁଆ ଭାଇ ଲଢ଼େ ସଦାବେଳେ ଯୋଦ୍ଧା ସହିତ। ସେ ତାର ଖୁନ୍ ବାହାରିଗଲେ ସେ ଛାଡ଼େନି। କିଏ? ଲଢ଼ୁଆ ଭାଇ। ଏଲ୍ ହବ, ଏ ହବନି, ଡି ହବ, ଏଚ୍ ହବନି, you ହବନି, ଏ ହବନି, ଭି ହବ, ଏ ହବନି, I ହବନି। ଏଲ୍ ର 5, ଡି ର 1, ଭି ର 8। ତ 2ର ସ୍କୋୟାର 4। ଏକ ଘର ଅଙ୍କ 4, 4କୁ ଆଗରେ ଥୋଇଦେବା। କେତେ ହେଇଗଲା? 72ର ସ୍କୋୟାର 5184। ତାପରେ ଦେଖିବା 73। 73ରୁ ମୁଁ ଗୋଟେ ୱାର୍ଡ଼ ନେଇଛି CM, chief minister, ମୁଖ୍ୟମନ୍ତ୍ରୀ। ତ CM ଯେତେବେଳେ କୌଣସି ଶୁଭ କାର୍ଯ୍ୟରେ ବାହାରକୁ ଯାଆନ୍ତି, ଆଗରେ କ'ଣ ଥୁଆ ହୁଏ? ଲେମନ୍। ଲେମନ୍ କୁଦିକି ସେ ଯିବେ। ତାହେଲେ CMର ଗୋଟେ ୱାର୍ଡ଼ ନେଇଛି ମୁଁ ଲେମନ୍। ସେ ଲେମନ୍ ୱାର୍ଡ଼ରୁ 73ର ଆମେ ସ୍କୋୟାର ଇଜିଲି ଦୀର୍ଘ ସମୟ ପାଇଁ ମନେ ରଖିପାରିବା। ଦେଖ, ଏଲ୍ ହବ, ଇ ହବନି, ଏମ୍ ହବ, ଓ ହବନି, ଏନ୍ ହବ। ଏଲ୍ ର 5, ଏମ୍ ର 3, ଏନ୍ ର 2। ତ 3ର ସ୍କୋୟାର 9। ତ ଏକ ଘର ଅଙ୍କ 9 ଆଗରେ ଥୋଇଦେବା। 73ର ସ୍କୋୟାର 5329। ନେକ୍ସଟ ଦେଖିବା 74। 74ରୁ ମୁଁ ଗୋଟେ ୱାର୍ଡ଼ ନେଇଛି କାର୍। କାର୍ ଆମେ ଚଲେଇଲା ବେଳେ କ'ଣ କରୁଛେ? କାର୍ରେ ବୋରିଂ ଲାଗୁଛି, ଲିରିକ୍ ବଜା, ଲିରିକ୍। ତ ଲିରିକ୍ ଏଲ୍ ହବ, ୱାଇ ହବନି, ଆର୍ ହବ, I ହବନି, ସି ହବ। ଏଲ୍ ର 5, ଆର୍ ର 4, ସି ର 7। ତ 4ର ସ୍କୋୟାର 16। ତାର ୱାନ୍ସ ପ୍ଲେସ୍ ଏକ ଘର ଅଙ୍କ 6। ତ 6କୁ ଆଗରେ ଥୋଇଦେବା। 74ର ସ୍କୋୟାର 5476। 75ଟା ଆପଣ ଇଜିଲି କରିପାରିବେ। ମୁଁ ପୂର୍ବ ଭିଡ଼ିଓରେ ଏବେ ବି ଆପଣଙ୍କୁ କହିଦେଇଛି। ନେକ୍ସଟ ଦେଖିବା 76। 76ରେ ମୁଁ ଗୋଟେ ୱାର୍ଡ଼ ନେଇଛି କେଜି। କେଜି ଆମେ କ'ଣ ଚିକେନ୍ କିଣିଗଲେ, ଦିଅ କେଜିଏ ଚିକେନ୍ ଦିଅ। ତ କେଜିଏ ଚିକେନ୍ କିଏ ଖାଇଦେବ? ଲକି। ଲକି କେଜିଏ ଚିକେନ୍ ଖାଇଦେବ, ସେ ଖାଉଟି ବାଲା। କେଜିଏ ଚିକେନ୍ କିଏ ଖାଇଦେବ? ଲକି। ତ ଏଲ୍ ହବ, you ହବନି, ସି ହବ, କେ ହବ, ୱାଇ ହବନି। ଏଲ୍ ର 5, ସି ର 7, କେ ର 7। ତ 6ର ସ୍କୋୟାର 36। ଏକ ଘର ଅଙ୍କ 6 ଆଗରେ ଥୋଇଦେବା। ତାହେଲେ 76ର ସ୍କୋୟାର 5776। ତାପରେ ଦେଖିବା 77। 77ରୁ ମୁଁ ଗୋଟେ ୱାର୍ଡ଼ ନେଇଛି କାକା। ଆପଣମାନେ ୟୁଟ୍ୟୁବରେ ଦେଖୁଥିବେ କାକା ଚରିତ୍ର, ଏବେ ନୂଆ ରୂପରେ ଆସୁଛନ୍ତି ସେ କାକା। କାକା ସଦାବେଳେ ଯେତେବେଳେ କ୍ୟାରେକ୍ଟର କ'ଣ ପାନ ଖାଆନ୍ତି। ତ ଆମେ ଯଦି କାକାଙ୍କ ପାଖକୁ ଯିବା, କାକା ଆମକୁ କ'ଣ କହିବେ? ଲେ ପାନ ନେ, ଖାଇ ନେ, ଲେ ପାନ ନେ, ଲେ ପାନ ନେ। ତ ଏଲ୍ ହବ, ଇ ହବନି, ପି ହବ, ଏ ହବନି, ଏନ୍ ହବ। ଏଲ୍ ର 5, ପି ର 9, ଏନ୍ ର 2। 7ର ସ୍କୋୟାର 49। ତାର ଏକ ଘର ଅଙ୍କ କ'ଣ? 9। ଆଗରେ ଥୋଇଦେବା। ତାମାନେ 77ର ସ୍କୋୟାର 5929। ତ ମୁଁ ଏଇଠି କହି ରଖୁଛି, ମୁଁ ଆପଣମାନଙ୍କ ପାଇଁ ବହୁତ ହିଁ ପରିଶ୍ରମ କରୁଛି। ଏସବୁ ୱାର୍ଡ଼ ବାହାର କରିବା ପାଇଁ ମୁଁ ବହୁତ ପରିଶ୍ରମ କରୁଛି, ଚେଷ୍ଟା ବି କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ଆପଣମାନେ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଜମା ଭୁଲିବେନି। ତ ନେକ୍ସଟ ଦେଖିବା 78। 78ରେ ମୁଁ ଗୋଟେ କ୍ରିକେଟ ଖେଳାଳି ନାଁ ନେଇଛି କୈଫ। ମହମ୍ମଦ କୈଫ କଥା ସମସ୍ତେ ଜାଣିଛନ୍ତି। ସେ ଭଲ ଜଣେ ବ୍ୟାଟ୍ସମ୍ୟାନ୍, ଭଲ ଫିଲ୍ଡର ମଧ୍ୟ। ତ କୈଫ ଯଦି ଜଣେ ଭଲ ଫିଲ୍ଡର, ତାକୁ ଆମେ କ'ଣ କରିବା? ଗ୍ୟାସ୍ ଫ୍ରି କରିଦେବା। ତ ଜି ହବ, ଏ ହବନି, ଏସ୍ ହବ, ଏଫ୍ ହବ, ଇ ହବନି, ଇ ହବନି। ଜିର 6, ଜିର 6, ଏସ୍ ର 0, ଏଫ୍ ର 8। 8ର ସ୍କୋୟାର 64। ଏକ ଘର ଅଙ୍କ କ'ଣ ଆସୁଛି? 4। 4କୁ ଆଗରେ ଥୋଇଦେବା। ତାମାନେ 78ର ସ୍କୋୟାର 6084। ନେକ୍ସଟ ଦେଖିବା 79। 79ରୁ ମୁଁ ଗୋଟେ ୱାର୍ଡ଼ ନେଇଛି ଏସିପି। ଏସି ମାନେ ଆସିଷ୍ଟାଣ୍ଟ କମିଶନର ଅଫ୍ ପୋଲିସ। ତ ଏସିପି, ତା ଏସିପି କେବେ ଜଏନ୍ କରିବେ? ନୂଆ ଏସିପି ଜାନୁଆରୀରେ ଜଏନ୍ କରିବେ। ସେ ଜାନୁଆରୀ ୱାର୍ଡ଼ରୁ 79 ସ୍କୋୟାର ଆମେ ଇଜିଲି ଜାଣିପାରିବା। ଦେଖ, ଜେ ହବ, ଏ ହବନି, ଏନ୍ ହବ, you ହବନି, ଏ ହବନି, ଆର୍ ହବ, ୱାଇ ହବନି। ଜେର 6, ଏନ୍ର 2, ତ ଆର୍ର 4, ତ ନାଇନ୍ର ସ୍କୋୟାର 81। ତ ଏକ ଘର ଅଙ୍କ ୱାନ୍ ଅଛି, ୱାନ୍କୁ ଏଇଠି ଥୋଇଦେବା। ତା ମାନେ 79ର ସ୍କୋୟାର 6241। ତ ଆଜିର ଭିଡ଼ିଓରେ ଆମେ 61 ଟୁ 80 ପର୍ଯ୍ୟନ୍ତ କଭର କଲେ। ନେକ୍ସଟ ଭିଡ଼ିଓରେ ଆମେ ବାକି ଥିବା 81ରୁ 100 ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିବା। ଆଜି ପାଇଁ ଭିଡ଼ିଓ ଏତିକି।